Morning guys, hello everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ସକାଳ ମାନେ ଶୀତ ଦିନିଆ ସକାଳ ମାନେ ଚାରୁ ହିଁ ଷ୍ଟାର୍ଟ ହୁଏ। ତ ଆଜ୍ ୟୁଜୁଆଲ୍ ମୁଁ ଏଠି ବସେଇ ଦେଇଛି ଚା 2 କପ୍, ଯେଉଁଟାକି ହଜବେଣ୍ଡ ୱାଇଫ୍ ବସିକି ଆରାମସେ ପିଇବୁ। ମୋତେ ବହୁତ ଭଲ ଲାଗେ ଏମିତି ସକାଳର ଚା ଦୁଇ ଜଣ ସାଙ୍ଗ ହେଇକି ପିଇଲେ ବହୁତ ହି ଭଲ ଲାଗେ। ତ ବାସ୍ ଚା ଏଠି ମୋର ରେଡ଼ି ହେଇଗଲାଣି। ଆଉ କିଛି ଦିନ ହେଲା ବହୁତ କୋଜି କୋଜି ସା ମାହୋଲ ହେଇକି ଅଛି, ମାନେ ଥଣ୍ଡା ଶୀତ ଏତେ ଜୋରରେ ହେଉଛି। ଗୋଟେ କପ୍ ଚା ମାରିଲା ପରେ ଯାଇ ଘରର କାମ ଷ୍ଟାର୍ଟ ହେଉଛି। ତ ଗୋଟେ କପ୍ ଚା ମାରିଦେବା। ଆଉ ଏଠି ପଳେଇ ଆସିଛି ମୁଁ ବ୍ରେକଫାଷ୍ଟ ବନେଇବାକୁ। ଆଉ ବ୍ରେକଫାଷ୍ଟ ବନେଇଲା ଭିତରେ ହଜବେଣ୍ଡ ବସିପାରିବେନି। ସେ ଯଦି ତାଙ୍କ ପୂଜା ବଗେରା ସାରି ଦେଇଥିବେ, ତାହେଲେ ସେ ନିହାତି ପଳେଇ ଆସିବେ କିଚେନ୍କୁ ମୋର ହେଲ୍ପ କରିବା ପାଇଁ। ହାତ ଟିକେ ଲଗେଇବାଟା ସେ ଲଗେଇବେ ନିହାତି, କୌଣସି ବି ଜିନିଷ ମୁଁ ରୋଷେଇ କରୁଥାଏ, କୁକିଂ କରୁଥାଏ। ତ ଏଠି ମୁଁ ବନଉଥିଲି କ'ଣ, ପୋହା ବନଉଥିଲି। ସବୁକିଛି ମୁଁ ରେଡ଼ି କରିଦେଇଥିଲି। ତ ସେ ପଳେଇ ଆସିଲେ ହାତ ଟିକେ ଲଗେଇବାକୁ, ମୁଁ ସାଇଡ଼୍ରେ ଠିଆ ହେଇଗଲି। ଆଉ ଏଇ ଦୁଇ ପଲ ହିଁ ଟାଇମ୍ ମିଳେ ଗପସପ ଟିକେ କରିବାକୁ, କାରଣ ଦିନସାରା ସେ ବିଜି ହେଇଯିବେ, ମୁଁ ବିଜି ହେଇଯିବି, ଆଉ କଥାବାର୍ତ୍ତା ହେଇ ହୁଏନି। ତ ଏଇ କିଚେନ୍ରେ କିଛି ମୁହୂର୍ତ୍ତ ମିଳିଯାଏ, ଯେଉଁଟାକି କିଛି କହିବାର ଥାଏ, ମୋତେ କିଛି କହିବାର ଥାଏ, ମୋତେ ହିଁ ବେଶୀ କିଛି କଥା କହିବାର ଥାଏ। ସେ ବି କୁହନ୍ତି, କିନ୍ତୁ ମୋତେ ହିଁ ବେଶୀ କିଛି କଥା କହିବାର ଥାଏ। ତ ବାସ୍ ଯାହା କିଛି ବି ସେୟାର କରିବାର ଥାଏ, ଏଇ ସମୟ ଭିତରେ ମୁଁ ସେୟାର କରିଦିଏ। ଆଉ ସେ ବି ଯାହା କିଛି ବି କହିବାର ଥାଏ, ଏଇ ସମୟ ଭିତରେ କହିଦିଅନ୍ତି। ତ ଲଗଭଗ ଆମ କନଭରସେସନ୍ ଏଠି ପୁରା ହେଇଯାଏ ଏମିତି ଟାଇମ୍ରେ। ତ ବାସ୍ ଆଜି ବନଉଥିଲା ପୋହା। ଆକ୍ଚୁଆଲି ଆମ ଘରେ ଯେକୌଣସି ଦିନ ଯଦି ମୁଣ୍ଡରେ କିଛି ଆସିବନି କ'ଣ ବ୍ରେକଫାଷ୍ଟ ବନେଇବି ବୋଲିକି, ପୋହା ଇଜି ଅପସନ୍ ମିଳିଯାଏ। ତ ପୋହା ବନେଇ ଦେଇଛି। ତ ସମସ୍ତଙ୍କୁ ଭଲ ବି ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଶୀତ ଦିନରେ ଗରମ ଗରମ ପୋହା ଖାଇବାକୁ ବହୁତ ହି ଭଲ ଲାଗେ। ତ ବାସ୍ ଏଠି ରେଡ଼ି ହେଇଗଲାଣି ଆମ breakfast.
Hello everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଶୀତ ତ ପୁରା ଜାରି ଅଛି। ମୁଁ ୟାକୁ ନା କିଛି ସ୍କାର୍ଫକୁ ଏମିତି କିଛି ଓଢ଼ିଛି, କାରଣ କିଛି ବି ସ୍ୱେଟର ୟା ବଗେରା ଏସବୁ ଜିନିଷ ପିନ୍ଧିକି କାମ କଲେ ମୋର ଓଦା ହେଇଯାଏ। ସ୍କାର୍ଫ ବି ଏବେ କାଢ଼ିବି, କାରଣ ଏଇଟା ବି ଓଦା ହେଉଛି, ଝାଲେର ଓଦା ହେଉଛି। କିନ୍ତୁ ଇଏ ଓଦା ହେଲେ ଚଳିବ, କିନ୍ତୁ ଉଲେନ୍ କପଡ଼ା ନା ଓଦା ହେଇଗଲେ ନା ତାକୁ ଭାରି ଅବାଗିଆ ଲାଗେ, ଭଲ ଲାଗେନି। ତ ପ୍ରିନ୍ସୁ ଆମର ସେଠି କ'ଣ ପାଇଁ ଗୋଟେ ମୁହଁ ଶୁଖେଇକି ବସିଛି? ଆଜି ତା ଏକ୍ଜାମ୍ ସରିଗଲା। ତ ଆଜି ସାଇନ୍ସ ଥିଲା, ତା ସାଇନ୍ସ ଏକ୍ଜାମ୍ଟା ଏତେ ଭଲ ଯାଇନି, କିଛିଟା ରଙ୍ଗ ରାଙ୍ଗ କରିକି ପଳେଇ ଆସିଛି। ରିଜନ୍ ହେଲା ବହୁତ ଭିତରୁ ଭିତରୁ ପକେଇ ଦେଇଥିଲେ, ବୁକ୍ ଭିତରୁ ପକେଇ ଦେଇଥିଲେ। ତ ଏଇ ୟାଙ୍କର ସେଇଆ ହିଁ କରୁଛନ୍ତି, ସାଇନ୍ସ ଆଉ SST book ଭିତରୁ କୌଣସି କୋଶ୍ଚିନ୍ ପିକ୍ କରିଦେଉଛନ୍ତି ଆଉ କରିଦେଉଛନ୍ତି। ତ ଛୁଆକୁ ପ୍ରାକ୍ଟିସ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ବୁକ୍ କୋଶ୍ଚିନ୍ ଯଦି କରାନ୍ତି ୟା ଯେଉଁଟା ରିଭିଜନ୍ କରିଛନ୍ତି କରାନ୍ତି, ତାହେଲେ ଅଲଗା ପ୍ରକାର ହୁଅନ୍ତା। କିନ୍ତୁ ରିଭିଜନ୍ରୁ 10% ଆସିଲେ ବୁକ୍ ଭିତରୁ ପିକ୍ କରୁଛନ୍ତି 90% କୋଶ୍ଚିନ୍ସ। ଆଉ ବେଶୀ MC short questions ଗୁଡ଼ାକ ରହୁଛି। MCQ ହେଲେ ତ MCQ ସବୁ ଠିକ୍ କରିଛି, କିନ୍ତୁ ଫିଲ୍ଅପ୍ ଗୁଡ଼ାକ କିଛିଟା ରଙ୍ଗ କରିଦେଇଛି। ତ ସେଇଥିପାଇଁ ବୋଧେ ମୁହଁ ଶୁଖେଇକି ବସିଛି। କ'ଣ ପାଇଁ କେଜାଣି ଆଜି ସେ ମୁହଁ ଶୁଖେଇକି ବସିଛି। ଆଉ ବହୁତ ଦିନ ପରେ ଆଜି ନା ମୋତେ ଗୋଟେ ଫ୍ରେଣ୍ଡ ମୋତେ ପଚାରିଥିଲେ ଗରିଲା ପୋଡ଼ ବାବଦରେ। ତ ହଁ, ମୁଁ ଦେଇଥିଲି, କେତେ 400ରୁ 500 ଭିତରେ ପଡ଼ିଥିଲା। ରେଟ୍ ବିଲକୁଲ ମନେ ନାହିଁ, ବହୁତ ଦିନ ହେଇଗଲାଣି। ଆଉ 400 500 ଟଙ୍କାର ବି ମୁଁ ୟୁଜ୍ କରିନି, 4 ଦିନ ବି ବୋଧେ ୟୁଜ୍ କରିନି। କାରଣ ଏଇଟା ହେଉଛି ନା ଏମିତି ଗରିଲା ପଟ୍ର ଅରିଜିନାଲ୍ କାମ ହେଉଛି ଏମିତି ବ୍ଲଗ୍ ବନେଇବା ପାଇଁ ହିଁ ୟୁଜ୍ କରାଯାଏ, ଯେଉଁଟାକି ମୁଁ କେବେ ବି ୟୁଜ୍ କରିନି, ଗୋଟେ ଗୋଟେ ଥୋଇକି ୟୁଜ୍ କରେ। ତ ଆଜି ମନେ ପଡ଼ିଗଲା, ତ ମୁଁ କାଢ଼ି ଦେଇଛି ଆଜି ଗରିଲା ପଟ୍ଟା ଆଉ ଟିକେ ଟ୍ରାଏ କରୁଛି, ଭଲ ଲାଗୁଛି। ବଟ୍ କୁଆଡ଼େ ବୁଲିଗଲା ବେଳକୁ ଆକ୍ଚୁଆଲି ଏଇଟା ୟୁଜ୍ କରିବା କଥା, ବାହାରକୁ ଟ୍ରାଭେଲ୍ ବ୍ଲଗ୍ ବନେଇଲା ବେଳକୁ ୟୁଜ୍ କରିବା କଥା, କିନ୍ତୁ ନର୍ମାଲି ଟ୍ରାଭେଲ୍ ବ୍ଲଗ୍ ବନେଇଲା ବେଳକୁ ମୁଁ ହାତରେ ୟୁଜ୍ କରିଦିଏ। ବାଲିଯାତ୍ରା ଯାଇଥିଲୁ, ତ ବାଲିଯାତ୍ରା ଏଥିରେ ୟୁଜ୍ କରିଥିଲେ, ସୁଟ୍ କରିଥିଲେ ଭଲ ହେଇଥାନ୍ତା, ବଟ୍ ଭୁଲିଗଲି। ତ ବାସ୍ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ଟାଇମ୍ ଆସିକି 11ଟା ହେଲାଣି। ନର୍ମାଲି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଆଜ୍ ୟୁଜୁଆଲ୍ ଶୀତ ପଡ଼ୁଛି। ଆଜି ଯେହେତୁ ଶୁକ୍ରବାର, ଆଜି ଆସିଛି ପ୍ରିନ୍ସୁ ପାଇଁ ମଛଲି ଜଲ କି ରାନୀ ହେ। ତା ସହିତ ହଜବେଣ୍ଡଙ୍କ ପାଇଁ ବନେଇବି ମୁଁ ସୋୟାବିନ୍ ତରକାରୀ। ଆଉ ମୋର ଫେଭରେଟ୍ ହେଉଛି ବାଇଗଣ ପୋଡ଼ା, ବାଇଗଣ ଯେଉଁ କ'ଣ ଭର୍ତ୍ତା। ତ ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ତ ଏଇଟା ମୁଁ ସବୁ କିଛି ରେଡ଼ି କରିକି ରଖିସାରିଛି। ବାଇଗଣ ଦେଖନ୍ତୁ, ଗୋଟେ ବାଇଗଣ ପୋଡ଼ି ଦେଇଛି, ଏଇଟା ମୋ ପାଇଁ ସ୍ପେଶାଲି। ଆଉ ମସଲା ସବୁ ରେଡ଼ି କରିକି ରଖିଛି। ଦେଖିଲେ, ଗରିଲା ପରେ ଏଇଆ ହିଁ ଅବସ୍ଥା ହୁଏ, କେତେବେଳେ ବି ପଡ଼ିଯିବ।
ମୁଁ ଆକ୍ଚୁଆଲି କରିଲା ପରଟା ଭଲ ବି ପଡ଼ିଲାନି। ତ ସବୁ କିଛି ରେଡ଼ି କରିକି ରଖିଛି ଏଠି। मछली जल की रानी है ବି। ଓନ୍ଲି ପ୍ରିନ୍ସୁ ଖାଇବ, ସେଇଥିପାଇଁ ମାତ୍ର 4 ପିସ୍ ଆସିଛି, କାରଣ ଅଧିକା ଆଣିଲେ ଫ୍ରିଜ୍ରେ ପୁରେଇକି ରଖିକି ବାସି ଖାଇବା ପ୍ରିନ୍ସୁକୁ ବିଲକୁଲ ବି ପସନ୍ଦ ନୁହଁ। ପ୍ରିନ୍ସୁ ଗୋଟେ ପିଲା, ତାକୁ ନା ଜମାରୁ ବାସି ଖାଦ୍ୟ ବିଲକୁଲ ପସନ୍ଦ ନୁହଁ। ଫ୍ରିଜ୍ରେ ଥୁଆ, ଇନଫ୍ୟାକ୍ଟ ଆମ ଘରେ କାହାରିକୁ ଫ୍ରିଜ୍ରେ ଥୋଇକି ଗରମ କରିକି ଖାଇବା ଜିନିଷ ଆମକୁ କାହାକୁ ପସନ୍ଦ ନୁହଁ। ଇନକେସ୍ ଯଦି ବଳି ବାଳି ଯାଇଛି, ତାହେଲେ ରଖିଦେବା, ତାକୁ ଫିଙ୍ଗିବା କାହିଁକି, ୟୁଟିଲାଇଜ୍ କରିଦେବା ବୋଲିକି ଖାଇବୁ। ସେଇଟା ବି ଜବରଦସ୍ତି, ମାନେ ଆଜି କଲାଟା କାଲି ସକାଳେ ଯଦି ଖାଇବୁ ଖାଇବୁ, ସକାଳେ ଯଦି ନ ଖାଇପାରିଲୁ ସନ୍ଧ୍ୟାକୁ ଆଉ କାହିଁକି ଜାଣି ଭଲ ଲାଗେନି ଆମକୁ। ମୋତେ ତ ସ୍ପେଶାଲି ଭଲ ଲାଗେନି, ଅନ୍ୟ କାହାକୁ ତ ଅନ୍ୟ କାହାକୁ। ସେଇଥିପାଇଁ ମୁଁ ଯେକୌଣସି ଜିନିଷ ନା ଯେତିକି ଦରକାର ସେତିକି ରାନ୍ଧେ। ଆମ ଘରେ ହାଣ୍ଡି ସବୁବେଳେ ସଫା। ମାନେ ଯେଉଁ କୁହନ୍ତିନି, ଗାଁ ଗହଳିରେ ଗୋଟେ ଜିନିଷ ଥାଏ କି ହଁ, କି ଗୋଟେ ପଳେଇ ଆସିଲେ ଭାତ କ'ଣ ହାଣ୍ଡିରେ ସରିଯାଉଛି? କିନ୍ତୁ ଆମ ଭାତ ହାଣ୍ଡିରେ ସରିଯାଏ ଭାଇ। ଯେତିକି ଆମେ ଖାଇବୁ ଆମେ ସେତିକି ରାନ୍ଧିବୁ। ଆଉ ତାଠୁ ଏକ୍ସଟ୍ରା ଯଦି କିଏ ଆସିକି ପହଞ୍ଚିଲା, ସେ ଇନଫର୍ମ କରିକି ଯଦି ଆସିଲା, ଆମ ଘରେ ଖାଇବାକୁ ମିଳିବ, ନହେଲେ ନାହିଁ ମିଳିବନି। ଆଜିକାଲିର ଟାଉନ୍ ସିଷ୍ଟମ୍ ଏଇଆ। ଆଉ ଫିଙ୍ଗିବା କାହିଁକି କହୁନାହାନ୍ତି? ଖାଇବା ନଷ୍ଟ କରିବା ଅପେକ୍ଷା ଯେତିକି ଦରକାର ସେତିକି ରୋଷେଇ କରିବା, ତାଠୁ ଅଧିକା ରୋଷେଇ କରିବାନି। ଇଏ ହେଉଛି ଫଣ୍ଡା। ରୋଷେଇକୁ କାଳ ଲାଗୁନାହିଁ, ଚୁଲି ଲଗେଇକି ଆମେ କରୁନେ, ଗ୍ୟାସ୍ ଲଗେଇଲେ ରୋଷେଇ ହେଲା। ତ ସେ ହେଉଛି କଥା। ତାକୁ ପଚାରିବା କ'ଣ ହେଇଛି। ଇ ଟିଣି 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 ଟିଣି, କ'ଣ ହେଇଛି ଆଜି? ମୁହଁ କାହିଁ ଶୁଖେଇଛ? ମୁହଁ କାହିଁକି ଶୁଖେଇଛ? ଆକ୍ଚୁଆଲି ଆଜି ପ୍ରିନ୍ସର ଏକ୍ଜାମ୍ ସରିଲା, ତ ତାର ଗୋଟେ ସାଙ୍ଗଟେ ପାଖରେ ରହୁଛି। ସେମାନେ ଅଲରେଡ଼ି ପ୍ଲାନିଂ ପ୍ଲଟିଂ କରିଦେଇଛନ୍ତି କି ସାଙ୍ଗ ହେଇକି ଖେଳିବା, 4ଟା ବେଳକୁ ମୋ ଘରକୁ ଆସିବୁ ଆଣ୍ଡ ଅଲ୍। ତ ମୋତେ କହିଲା, ମୁଁ କହିଥିଲି ମୁଁ ଯାଇପାରିବିନି, ସେଇଥିପାଇଁ ମୁଁ ଶୁଖିକି ବଇଛି। ସେଇଥିପାଇଁ ନା ନା ଏକ୍ଜାମ୍ ଖରାପ ହେଲା ବୋଲି? ଏଁ ଏକ୍ଜାମ୍ ଖରାପ ହେଲା ବୋଲି? ବହୁତ ପରିଶ୍ରମ କରିଥିଲା, ସାଇନ୍ସ ପାଇଁ ବି ବହୁତ ପରିଶ୍ରମ କରିଥିଲା, କିନ୍ତୁ ସାଇନ୍ସର ନା ଏମିତିଆ କୋଶ୍ଚିନ୍ ଗୁଡ଼ା କେଉଁଠୁ କେଉଁଠୁ ନେଇକି ଆସୁଛନ୍ତି ସବୁ କେଜାଣି। ବିଚାରା ଆକ୍ଚୁଆଲି ଜାଣିଲାଟା କିଛିଟା ଭୁଲ କରିଦେଲା ନା, ସେଇଥିପାଇଁ ଟ୍ରୁ ଫଲ୍ସ ଏଗୁଡ଼ାକ ଯେଉଁଟା ଭୁଲ ହେବା କଥା ନୁହଁ ସେଇଟା ବି ଭୁଲ କରିଦେଇଛି ସେ। ସେଇଥିପାଇଁ କନଫ୍ୟୁଜ୍ ହେଇକି ଯେଉଁ ଜାଗାରେ କ୍ୟାନଟ୍ ଜାଗାରେ କେନ୍ କରିଦେଇଛନ୍ତି, କେନ୍ ଜାଗାରେ କ୍ୟାନଟ୍ କରିଦେଇଛନ୍ତି, ତ ଛୁଆ କନଫ୍ୟୁଜ୍ ହେଇଯାଇଛନ୍ତି। ଏମିତି କିଛି ହେଇଛି। ଆଉ ସେ ତାର ଡ୍ରଇଂ କରୁଛି ବସିକି, ଦେଖାଉଛି। ଏଇଟା କ'ଣ ଡ୍ରଇଂ ଲୋ? ହେ, ଗୋଟେ ପେନ୍ ଧରିଛି। ଯେତେବେଳେ ତାର ମୁଡ୍ ଅଫ୍ ହୁଏ, ସେ ବସିକି ଏମିତି ମାଙ୍କଡ଼ ଗୁଡ଼ାକ ଡ୍ରଇଂ କରେ ବସିକି।
ଆରେ, ଏଇଟା ଦୁର୍ଗା।
କୋଉଟା କୋଉଟା ଦୁର୍ଗା?
ଏଇଟା। ଆଉ ମାନେ ଗାଉଛନ୍ତି ଏଇଟା।
କାଉ ମାନେ ଖାଉଛନ୍ତି?
ଆରେ, ଗାଉଛନ୍ତି।
କିଏ ଗାଉଛି?
ଇଏ।
ଦୁର୍ଗା ଗାଉଛନ୍ତି?
ଦୁର୍ଗା ନୁହଁ ଇଏ, ଇଏ ଦୁର୍ଗା ନୁହଁ। ଇଏ ଗାଉଛି ମନ୍ଦିର ହେଡ ଗୀତ ଯୋଉ ଗାଆନ୍ତିନି, ମୋବାଇଲ ଗୋଟେ ଗୀତ ଆସେ, ସେଇଟା ଗାଉଛି। ଆଉ ଇଏ ବଜଉଛି ଧୁମଟା, ଇଏ ବଜଉଛି।
ପ୍ରିନ୍ସର ଇମାଜିନେସନ ଭଲ ଭଲ କରେ କରେ।
ଗୀତାର।
ଆରେ, ଭଲ ସେ ପେନସିଲ୍ ଧରିକି ଡ୍ରଇଂ କରିକି କଲର୍ କରୁନୁ, ପ୍ରାକ୍ଟିସ୍ ବି ହେବ। ଏଇ ପେନ୍ ଧରିକି ଚୁଛାଟାରେ ଦୁର୍ଗା ମୁର୍ଗା ଗାରିଲେ କ'ଣ ହବ? ଭଲ ସେ ଦୁର୍ଗା କରୁଛୁ ଯଦି କର, କିନ୍ତୁ ଭଲ ସେ ପେନସିଲ୍ ଧରିକି କଲର୍ ଧରିକି କର।
ହାତରେ କରିଥିଲି।
ତୋର କଲର୍ସ କେତେ ଗୁଡ଼ାଏ ଅଛି କହିଲୁ? ଯେତିକି କଲର୍ସ ଅଛି, ତୁ ଯଦି ଡେଲି ୟୁଜ୍ କରିବୁ ତାହେଲେ ସପ୍ତାହେ ଯାଏ ରିପିଟ୍ ହେବନି। ପ୍ରିନ୍ସୁ ପାଖରେ ଏତେ କଲର୍ସ, ଏତେ ସ୍କେଚ୍ ଅଛି, ସେ ଯଦି ଡେଲି କଲର୍ କରିବ ତାହେଲେ ସପ୍ତାହେ ଯାଏ ରିପିଟ୍ ହେବନି ବୋଧେ। କିନ୍ତୁ ସେ he doesn't like colours. ସେ ଏମିତି ପେନ୍ ଧରିକି ଦୁର୍ଗା ବନେଇବ। ଆଜି ମୋ ଛୁଆଟାର ମୁଡ୍ କାହିଁକି ଅଫ୍ ହେଇଛି? ଲୋ ମୋ କୁନୁଟା ଲୋ, ମୁଁ କୁହ ଯାହା ହେଲା ହେଲା, ଏକ୍ଜାମ୍ ଆଉ କ'ଣ? ଏଇଟା କ'ଣ ଫାଇନାଲ୍ ଏକ୍ଜାମ୍ ନା 10th exam? Next ଥର ଭଲ ହବ, ଏଥିରେ କ'ଣ ଅଛି? ବାକି ସବୁ ଏକ୍ଜାମ୍ ତ ଭଲ ହେଇଛି, ହେଇଛି କି ନାଇଁ? ତାହେଲେ ଏତିକି ମୁହଁ ଶୁଖା। ପ୍ରିନ୍ସୁର ଟିକେ ଅଧିକା ଭାବ ବିହ୍ୱଳ ହେଇଯାଏ। ଏ ଚିଲ୍ ମାର, ମୋ ଭଳିଆ ମମ୍ ଦେଖୁଛୁ କି ନାଇଁ? ଯାହା ହେଲା ଗଲା, ଗଲା ସଇଲା ବୋଲିକି କହୁଛି। ମାମା ଏମିତି କହୁଛି। ଆମ ବେଳକୁ ଆମେ ଯଦି କହିବୁ ଆସିକି ଏକ୍ଜାମ୍ ଖରାପ ହେଇଛି ବୋଲିକି, ତାହେଲେ ଆମକୁ ଖୁଣ୍ଟୁଣା ମିଳୁଥିଲା, ଥାପଡ଼ ତ ନିହାତି ମିଳୁଥିଲା। ଆଜିକାଲି ଛୁଆ ମୁହଁ ଶୁଖଉଛନ୍ତି, ମା କହୁଛି ଚିଲ୍ ମାର, ଚିଲ୍ ମାର, ଚିଲ୍ ମାର, ଚିଲ୍ ମାର, it's okay. SST ତ ଭଲ ହେଇଛି ନା? ଠିକ୍ ଅଛି, ସାଇନ୍ସ ଯଦି ଟିକେ ଖରାପ ହେଇଗଲା, ନେକ୍ସଟ ଟାଇମ୍ ଭଲ ହବ, ସେଥିରେ କ'ଣ ଅଛି? ହଉ, ତୁ ତୋର ଦୁର୍ଗା କରେ, ମୁଁ ଯାଏ ଭାଇ, ଡେରି ହେଇଯିବ। ଯେଉଁ ଦେଖ ଦେଖ, ଏମିତି କିଛି ଧରିବାକୁ ପଡ଼େ କରିଲା ଟ୍ରାଇପଡ଼ରେ, ଏମିତି କିଛି, ଯେଉଁଟା ମୋତେ ବିଲକୁଲ ପସନ୍ଦ ନୁହଁ। ଆକ୍ଚୁଆଲି ନା ମୋର ଏଇ, ୟେସ୍, ଏଇ ପାର୍ଟଟା ଲୁଜ୍ ହେଇଗଲାଣି, ଏଇ ପାର୍ଟଟା ଲୁଜ୍ ହେଇଗଲାଣି। ନହେଲେ ଏଇଟା ଏମିତି ଧରିବା କଥା, ଏମିତି ଧରିବା କଥା। ବଟ୍ ଏଇ ପାର୍ଟଟା ଯେଉଁ ଲୁଜ୍ ହେଇଗଲାଣି, ସେ ଟଳି ପଡ଼ୁଛି। ଆଣିବା ଗୋଟେ ନୂଆ ଆଣିବା, କିନ୍ତୁ ମୋତେ ଇଚ୍ଛା ହେଉନି ଆକ୍ଚୁଆଲି ଆଣିବାକୁ। ରିଜନ୍ ହେଲା ଚ୍ୟାନେଲରେ ତ ଗ୍ରୋଥ୍ ନାହିଁ, ଏଥିରେ କ'ଣ ପଇସା ଖର୍ଚ୍ଚ କରିବା? ସେଥିପାଇଁ ଯେଉଁ ଭଙ୍ଗା ରୁଜା ଟ୍ରାଇପଡ଼୍ ଗୁଡ଼ାକ ଅଛି, ସେଥିରେ ୟୁଜ୍ କରୁଛି। ଯେତେବେଳେ ମୋର ଚ୍ୟାନେଲ୍ ଗ୍ରୋଥ୍ ଆଣ୍ଡ ଅଲ୍ ହେବ, ସେତେବେଳକୁ ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ନା, ଏବେ ଯେହେତୁ ରିଲ୍ସରେ ମୁଁ ବେଶୀ ଆକ୍ଟିଭ୍ ହେଲିଣି, ଆଉ ରିଲ୍ସର ଲାଇଟିଂ କ୍ୱାଲିଟି ଅନୁସାରେ ରିଲ୍ସର କ୍ୱାଲିଟି ଡିପେଣ୍ଡ କରେ ଆଉ ରିଲ୍ସ ସେ ଅନୁସାରେ ଗ୍ରୋଥ୍ ହୁଏ। ତ ମୋର ଗୋଟେ ଇଚ୍ଛା ରିଙ୍ଗ ଲାଇଟ୍ ଆଣିବାର ମୋର ଗୋଟେ ଇଚ୍ଛା। ତ ଦେଖୁଛି, ନେକ୍ସଟ ମନ୍ଥ ଆଡ଼େ ଗୋଟେ ରିଙ୍ଗ ଲାଇଟ୍, ଭଲ ରିଙ୍ଗ ଲାଇଟ୍ଟେ ମଗେଇବି ବୋଲିକି ଭାବୁଛି, କାରଣ ରିଲ୍ସରେ ଏବେ ଆକ୍ଟିଭ୍ ରହୁଛି। ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ସୁଟ୍ କରିବା ପାଇଁ ଟ୍ରାଏ କରୁଛି। ବାହାରେ ଯାଇକି ପ୍ରାୟତଃ ସୁଟ୍ କରୁଛି। ଘରେ ହେଲା ବେଳକୁ ଯେଉଁ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଛି, ସେଠି ଲାଇଟିଂ ଭଲ ଆସୁନି। ଲାଇଟିଂ ଭଲ ଆସିଲା ଜାଗାରେ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ। ତ ଗୋଟେ ରିଙ୍ଗ ଲାଇଟ୍ଟା ଅର୍ଡ଼ର କରିବା, ଯେଉଁଥିରେ କି ଦେଖିବା କ'ଣ ହେଉଛି। ଭାବୁଛି ନେକ୍ସଟ ମନ୍ଥ ଆଡ଼େ ଦେଖିବା, ରିଙ୍ଗ ଲାଇଟ୍ଟା ଅର୍ଡ଼ର କରିବା। ଆଉ ବେଶୀ ଖର୍ଚ୍ଚ କରିବାର ଆକ୍ଚୁଆଲି ଇଚ୍ଛା ନାହିଁ। ଚ୍ୟାନେଲ୍ ତ ଗ୍ରୋଥ୍ ହେଉନି, ରିଲ୍ସ ତ ଗ୍ରୋଥ୍ ହେଉନି, ଖାଲି ଏଟା ସେଟା ଏଟା ସେଟା ମଗେଇକି ଖର୍ଚ୍ଚ କଲେ ଲାଭ କ'ଣ? ମୋର ଜମାରୁ ଇଚ୍ଛା ନାହିଁ। ଆଉ ଗୋଟେ ଜିନିଷ, ମେସୋରୁ କ'ଣ ଚାଲିଛି? ମୁଁ ବହୁତ ଦିନ ହେଲା ମେସୋରୁ କିଛି ମଗେଇନି। ଆକ୍ଚୁଆଲି ଅନଲାଇନ୍ ସପିଂ ବହୁତ ଦିନ ହେଲା କରିନି। ମେସୋରୁ କ'ଣ ଅଫର୍ ଚାଲିଛି କେତେ ଦିନ ଯାଏଁ, ମୁଁ ଏବେ ଟିଭିରେ ଦେଖୁଥିଲି କାଲି ରାତି। ତ ଆଜି ଟିକେ ସର୍ଚ୍ଚ କରିକି ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଘରର ମୋତେ ଗୁଡ଼ାଏ ଛୁଟରୁ ମୁଟରୁ ଜିନିଷ ମଗେଇବାର ଅଛି। ଦେଖିବା ଏଇ ମନ୍ଥରେ ମଗେଇବି କି ନେକ୍ସଟ ମନ୍ଥରେ ମଗେଇବି, ଯାହା ବି ହେଲେ ଛୁଟରୁ ମୁଟରୁ ଛୁଟରୁ ମୁଟରୁ ଗୁଡ଼ାଏ ଜିନିଷ ମୋର ମଗେଇବାର ଅଛି, ଅନଲାଇନ୍ରେ ହିଁ ମଗେଇବାର ଅଛି। ମୁଁ ଅଲରେଡ଼ି ଆମାଜନ୍ ଆଣ୍ଡ ଅଲରେ ସିଲେକ୍ଟ କରିକି ରଖିଛି। ବହୁତ ଗପି ଦେଲିଣି ନା? ହଁ, ମୋର ଗପରେ ଏକା ବ୍ଲଗ୍ ଭରି ଯାଉଛି। ଜଲ୍ଦି ସେ ମୁଁ କାମ ଆରମ୍ଭ କରେ। अरे वाह डोरेमोन, तुमने बहुत अच्छा काम किया है। ଖାଲି ଏଇଟା ଶୁଣିବାକୁ ମିଳିବ ଆମ ଘରେ। ସୋ ଫାଇନାଲି ରୋଷେଇବାସ କମ୍ପ୍ଲିଟ୍, ସବୁ କିଛି କ୍ଲିନ୍ ଆଣ୍ଡ ଅଲ୍ କମ୍ପ୍ଲିଟ୍। ବନ୍ଦ କରିକି ପଳାଇବା କିଚେନ୍ରୁ। କିଚେନ୍ରୁ ଯେତେ ଜଲ୍ଦି କାମ ସାରିକି କଲେ ସେତେ ଜଲ୍ଦି ଭଲ ଲାଗେ। ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, ସେଟା ବି ଶୁଖାଶୁଖି ସରିଲାଣି। ଏବେ ବାସ୍ ମୁଁ ଏଡ଼ିଟିଂ କରିନି, କାରଣ କାଲି ରାତିରେ ମୋତେ ଜଲ୍ଦି ଶୋଇବାର ଥିଲା। ପରଦିନ ମୁଁ ଶୋଇନଥିଲି, ଲେଟ୍ରେ ଶୋଇଲି, ତ ମୋ ମୁଣ୍ଡଟା ଭାରି ଭାରି ଲାଗୁଥିଲା। ମୁଁ କହିଲି ନା, ଆଜି ସ୍ଲିପ୍ ସିଡ୍ୟୁଲ୍ଟା ଚେଞ୍ଜ କରିବା। ଆଉ ବିଲିଭ୍ ମି, କାଲି ରାତିରେ ଫ୍ରେଶ୍ ଶୋଇକି ଫ୍ରେଶ୍ ଉଠିଲାରୁ ଆଜି ଫ୍ରେଶ୍ ଲାଗୁଛି ଦିନ ତମାମ। ତ now I am feeling fresh. ତ ଟିକେ ଟାଇମ୍ ଯେହେତୁ ଅଛି, ଏଡ଼ିଟିଂ କରିଦେବି, ତାପରେ ଦେଖିବା ରିଲ୍ସ ୱିଲ୍ସ ବାଡ଼େଇବା। ଆଉ କ'ଣ, କାମ ତ ସରିଲା। ଯେତେ ଜଲ୍ଦି କାମ ସରିବ, ସେତେ ଜଲ୍ଦି ଫ୍ରି ହେଇଯିବା। ପ୍ରିନ୍ସ, ଯା ଗାଧେଇ ଯା। ୟାକୁ ଗାଧେଇ ଯା କହି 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 ଟାଇମ୍ ହେଇଯିବ। ଏଇଠି ବସିଥିବ, ରିମୋଟ୍ ଧରିଥିବ, ଟିଭି ଲଗେଇଥିବ, ବସିଥିବ ଏଠି। ଏ ଯା ଗାଧେଇ। ଭଗବାନ, ୟାକୁ ଏମିତି ଶୀତ ଲାଗୁଛି। ଗଲା ହୋ ସ୍ୱାହା, ଭାଙ୍ଗିଦିଅ, ଭାଙ୍ଗିଦିଅ।
ପଛକୁ ପଳେଇବ ସେ।
ସୋ ମୁଁ ଟିକେ ଏଡ଼ିଟିଂ କରିଦିଏ। ପ୍ରିନ୍ସୁର ଏକ୍ଜାମ୍ ସରିବାର ଖୁସି କେମିତି ମନାଯାଉଛି ଦେଖ। କଲର୍ କରିକି ଭଲ ହେଇଛି। କଲର୍ ଆଣ୍ଡ ସିନଚାନ୍ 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 ସିନଚାନ୍। ହଁ, ସେଇ କାର୍ଟୁନ୍ ଆଣ୍ଡ ଅଲ୍। 2 ଦିନ ହେଉଛି ପୁରା ଛୁଟି ପ୍ରିନ୍ସୁର ନା? ହଁ, କାଲି ବି ଛୁଟି। କାଲି ଛୁଟି, ପରଦିନ ଛୁଟି, ମଣ୍ଡେ ଯାଇକି, ପରଦିନ ସଣ୍ଡେ ନା? ଇସ୍ ଇସ୍, କି ଏକ୍ଜାମ୍ ସରିଛି ସତକା। ବୋପା ମା, IAS exam ସାରିଛି ଇଏ। ଆଉ ହଁ, ମନା ଅଛି। ସକାଳୁ ଖାଇଲା ତାର ଫେଭରେଟ୍ ଫିଶ୍, ଏବେ ଖାଇଲା ପେଟିସ୍, ରାତିରେ ତା ପାଇଁ ହବ ଗାଜର କା ହଲୱା। ସିଜନର ଫର୍ଷ୍ଟ ଗାଜର ହଲୱା ଏଥର ହେଉଛି। ଆଜି କରିବି ଯାଉଛି, ବସି ପଡ଼ିଥିଲି, ଯାଉଛି କାମ ଅଛି, ଗାଜର ହଲୱା କରିବା। ଆମର ଫେଭରେଟ୍ ହେଉଛି ଗାଜର ହଲୱା, ତ ଏଇ ସିଜନର ଫର୍ଷ୍ଟ ଗାଜର ହଲୱା ଏଇଟା। ଚାଲ ବନେଇବା ଜଲ୍ଦି ସେ। ତ ଫାର୍ଷ୍ଟ କାମ ହେଉଛି ଗାଜରକୁ ସବୁ ଏମିତି ପିଲ୍ କରିଦେବା, ଏମିତି ପିଲ୍ କରିବା, ଏମିତି ପିଲ୍ କରିବା। କେହି ଜାଣିନଥିବେ ତ ଦେଖିଦିଅନ୍ତୁ ପିଲ୍ କେମିତି କରନ୍ତି, ଦେଖିଦିଅନ୍ତୁ। କେହି ଜାଣିନଥିବେ, ମୁଁ ହିଁ ସମସ୍ତଙ୍କୁ ବତେଇବି।
ସୋ ସନ୍ଧ୍ୟାରେ ଏଠି ଫାଇନାଲି ଫ୍ରେଶ୍ ଫ୍ରେଶ୍ ଗାଜର ହଲବା ବନିକି ରେଡ଼ି, ଗରମ ଗରମ। ଆକ୍ଚୁଆଲି ଶୀତ ଦିନିଆର ଫର୍ଷ୍ଟ ଗାଜର ହଲବା ଏଇଟା ଆମ ଘରେ ହେଇଛି। ପ୍ରିନ୍ସର ହେଉଛି ବହୁତ ହିଁ ଫେଭରେଟ୍, ତ ତା ଫରମାଇଶରେ ହେଇଛି ଆଜି, ଆଉ ସେ ବହୁତ ଏନ୍ଜୟ କରିକି ବି ଖାଇଲା ଗାଜର ହଲବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଠି ରଖୁଛି। ଦେଖା ହେବା ଗୋଟେ କାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ହଁ, ନୂଆ ଯଦି ଚ୍ୟାନେଲରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ କହିବା ଭୁଲିଯାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।